କପଡ଼ା ଉଠେଇବା ପାଇଁ, କିନ୍ତୁ କପଡ଼ା ଶୁଖିନାହିଁ। କପଡ଼ା ଶୁଖିବ ଆଉ ମୁଁ ନେଇକି ଯିବି। ଦେଖନ୍ତୁ, ପଡ଼ିଛି ସବୁ। ମେଘୁଆ ପାଗ ଅଛି ଆଜି, ଟିକେ ଟିକେ ଖରା ହେଉଥିଲା, ସେଥିପାଇଁ କପଡ଼ା ଧୋଇ ଦେଇଛି।
ନମସ୍କାର ଫ୍ରେଣ୍ଡସ୍।
ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୋର ଅବସ୍ଥା ଟିକେ ସାଂଘାତିକ ହେଇଯାଇଥିଲା। ହେଇ ବି ନଥାନ୍ତା, ସେଇଟା ମୋ ଭୁଲ ପାଇଁ ହେଇଥିଲା। ଆଉ କ'ଣ, ଆଉ ଧାନ ପାଚି ଯାଇଥିଲା, ମେଘୁଆ ପାଗ ହେଇଥିଲା। ଘରକୁ ଯାଇକି ଫଟାଫଟ ଫଟାଫଟ ଟିକେ କାମ ସାରିଦେଲୁ। ତ ଖିଆପିଆ ଠିକ୍ରେ ହେଇନଥିଲା, ପେଟ ଟିକେ ଗ୍ୟାସ୍ ହେଇଯାଇଥିଲା। ତା ଭିତରେ ପୁଣି ଆମେ ବୁଲିବା ପାଇଁ ପଳେଇଲୁ। ପୁରା ଲଙ୍ଗ୍ ରାସ୍ତା, ମାନେ ବଲାଙ୍ଗୀର ହରିଶଙ୍କର ଯାଇଥିଲୁ ଆମେ ବୁଲିବା ପାଇଁ। ତ କେନ୍ଦୁଝରରୁ ହରିଶଙ୍କର 382 କିଲୋମିଟର, ପ୍ଲସ୍ ସେପଟେ ସେ ନୃସିଂହନାଥ ଯାଇଥିଲୁ, ପୁଣି ଏକ୍ସଟ୍ରା 120 କିଲୋମିଟର। ଏମିତି ହେଇକି ଏକ୍ସଟ୍ରା 120 କିଲୋମିଟର। ଯେହେତୁ ମୋର ଆଗରୁ ଗ୍ୟାସ୍ ଥିଲା, ତ ମୋତେ ସେ ଗାଡ଼ିର ସ୍ମେଲ୍ଟା ହିଁ ବହୁତ ପ୍ରୋବ୍ଲେମ୍ ଲାଗୁଥିଲା, ବହୁତ ମୁସ୍କିଲ। ଏଠୁ ତ ଆମେ ଖୁସି ଖୁସିରେ ପଳେଇଲୁ। ମୁଁ ଯେମିତି ସେ କାଞ୍ଜିପାଣି ଘାଟି ପହଞ୍ଚିଛି, ସେଇ ପାଖରୁ ବାନ୍ତି ଷ୍ଟାର୍ଟ ହେଇଗଲା। ଆଉ ତାପରେ ଆଉ କ'ଣ କହିବି, ଜାଣିଥିବେ କ'ଣ ହେଇଥିବ। ଆଉ ତାପରେ ଟିକେ ଯାଇ ଗାଡ଼ି ରଖ ରଖ, ଏମିତି ପେପର ପକେଇକି ବସିଲେ କ'ଣ, ସେ ଲେମ୍ବୁ ଇଏ କଲେ କ'ଣ, ତାପରେ ଏମିତି ହେଇକି ଗଲୁ। ଆମେ ଏଇଠି ଉଠିଥିଲୁ ରାତି 2:30 ପାଖାପାଖିରେ। ତାପରେ ଆମେ ଏଠୁ ବାହାରିକି ଗଲୁ 3ଟା ପରେ। ତେଲ ପକେଇଲୁ, ସେ 4ଟା ପାଖାପାଖି ହେଇଗଲା। ତେଲ ଟାଙ୍କିରେ ଟିକେ ଡେରି ହେଲା, ଲୋକ ଶୋଇଥିଲେ, ଉଠିଲେନି, ତ ସେଥିପାଇଁ ଲେଟ୍ ହେଲା। ତାପରେ ଯାହା ହଉ, ଯାଇକି 11ଟା 35 40 ଭିତରେ ଆମେ ପହଞ୍ଚିଗଲୁ। ତାପରେ ସେଠି ମୁଁ ସେ ପାଣି ପଡ଼ୁଥିଲା, ପାହାଡ଼ ଚଢ଼ିକି ଗାଧୋଇବା ପାଇଁ ବହୁତ ମଜା, କିନ୍ତୁ ମୁଁ ଦୂରରୁ ଯାହା ଦେଖିଛି, ମୋର ପେସେନ୍ସ ନଥିଲା ଯାଇକି ସେଠି ଗାଧୋଇବା ପାଇଁ, ତ ମୁଁ ବାଥରୁମ୍ରେ ହିଁ ଗାଧୋଇଥିଲି। ପାର୍କିଂରୁ ଆରମ୍ଭ କରିକି ପୁରା ମନ୍ଦିର ଯାଏ, ମାନେ ଚାରିଆଡ଼େ ମାଙ୍କଡ଼ ହିଁ ମାଙ୍କଡ଼। ଯେହେତୁ ସେଇଟା ଗନ୍ଧମାର୍ଦ୍ଦନ ପାହାଡ଼ ଉପରେ ରହୁଛି ହରିଶଙ୍କର ମନ୍ଦିର, ତ ସେଇଥିପାଇଁ ବହୁତ ମାଙ୍କଡ଼ ଅଛନ୍ତି ସେଠି। ପୂଜା କରିବା ପୂର୍ବରୁ ତ ଭୋଗକୁ ବହୁତ ସାବଧାନତା ସହ ଭିତରକୁ ନେଇକି ଯିବା ପାଇଁ ପଡ଼ିଲା, କିନ୍ତୁ ପୂଜା ପରେ ବି ମୁଁ ସେ ଭୋଗକୁ ବଞ୍ଚେଇକି ରଖିପାରିଲିନି ମାଙ୍କଡ଼ମାନଙ୍କ କବଳରୁ। ଯଦି ଯେଉଁମାନେ ଯାଇଥିବେ, ଦେଖିଥିବେ ସେଠାକାର ସ୍ଥିତି କିପରି। ସେ ମନ୍ଦିର ଭିତରେ ପ୍ରସାଦ ବି ମିଳୁଥିଲା। ତ ଆମର 2ଟା ହେଇଯାଇଥିଲା ପୂଜା ସାରିଲା ବେଳକୁ, ତ 2ଟାରେ ଆମେ ଟିକେ ସେଠି ପ୍ରସାଦ ଖାଇଲୁ। ପ୍ରସାଦ ହେଉଛି 110 ଟଙ୍କା। 110 ଟଙ୍କାରେ ଚାରି ପାଞ୍ଚଟା ଆଇଟମ୍ ଦିଆହେଉଥିଲା, ଅରୁଆ ଭାତ ଥିଲା। ତାପରେ ଖାଇକି ଆମେ ନୃସିଂହନାଥ ବାହାରିଲୁ। ସେଠି 200 ମିଟର ଉପରକୁ ପାଖାପାଖି, ମାନେ ତେଢ଼ା ହେଇକି ଉଠିଛି ସେଠି। ତ ଉଠିବା ପରେ ବହୁତ ମଜା ଲାଗୁଥିଲା ଯେ, ଯେହେତୁ ପୁରା ଜଙ୍ଗଲ ଜଙ୍ଗଲ ଆଉ ମାଙ୍କଡ଼ ସମସ୍ତେ ଥିଲେ, ଚେଁ ଚାଁ ସବୁ ଗଛ ଡାଳରେ ଓହଳିକି ଖେଳୁଥିଲେ, ବହୁତ ହିଁ ମଜା ଲାଗୁଥିଲା। କିନ୍ତୁ ଦୁର୍ଭାଗ୍ୟ ଯେ ଆମ ପାଖରେ ସମୟ କମ୍ ଥିଲା। ଆଉ ନୃସିଂହ ଭଗବାନ ଆଉ ଭଗବାନ ନୃସିଂହନାଥଙ୍କୁ ଦର୍ଶନ କରିବା ପରେ ଆମେ ଟିକେ ଉପରକୁ ଯାଇଥିଲୁ, ଆଉ ଗୋଟେ ସାଇଡ଼୍ ଯାଇଥିଲୁ, ଗୋଟେ ସାଇଡ଼୍ ଯାଇପାରିଲୁ ନାହିଁ। ଆଉ ସନ୍ଧ୍ୟା ହେଇଗଲା ନା, ମାନେ ଅନ୍ଧାର ହେଇଗଲା, ସେଥିପାଇଁ ପୁଣି ସେଇଠୁ ଆମେ ରିଟର୍ଣ୍ଣ ହେଇ ଆସିଲୁ। ରାତି ଘରକୁ ପହଞ୍ଚିଲା ବେଳେ ପୁଣି ସେଇ 2:30 ହେଇଗଲା। ଆସିକି ଆମେ ରାତିରେ ଖାଇଲୁ ଦେବଗଡ଼ରେ। 10:30ରେ ଆମେ ଓହ୍ଲେଇଲୁ ଖାଇବା ପାଇଁ। ତାପରେ ଖାଇକି ରାତିରେ ଟିକେ କୁହୁଡ଼ି କୁହୁଡ଼ି ହେଉଥିଲା, ଆଉ ଆରାମସେ ଆସିଲୁ। ଘରେ ପହଞ୍ଚିଲା ବେଳକୁ ଲେଟ୍ ହେଇଗଲା। ତ ଯେହେତୁ ମୋର ବାନ୍ତି ହେଇଥିଲା ଗତକାଲି, ଗତକାଲିଟା ମୁଁ ମୋତେ ଯାହା ବି ଡ୍ରେସ୍ ପତ୍ର ଥିଲା ଆମ ବାପ ପୁଅଙ୍କର, ମୋର, ସେ ସବୁକୁ ମୁଁ ଆଗ ଧୋଇକି ସଫା କଲି। ସେ କପଡ଼ାରେ ବି ମୋତେ ଗାଡ଼ି ସ୍ମେଲ୍ ହିଁ ଲାଗୁଥିଲା। ପ୍ରଭୁ, କାଲି ଦିନଟା ବି ମୋ ପାଇଁ ମୁସ୍କିଲ ଥିଲା। ପରଦିନ ତ ଛାଡ଼ନ୍ତୁ, ନ କହିବା ଭଲ। ମୁଁ କେମିତି ଯାଇଛି, କେମିତି ଆସିକି ପହଞ୍ଚିଛି, ଗାଡ଼ିରୁ ଓହ୍ଲେଇକି ଗାଧୋଇଲା ପରେ ଯାଇକି ଟିକେ ଭଲ ଲାଗିଲା। ଯେହେତୁ ମୋର ଗାଡ଼ିରେ ଯିବାର ଅଭ୍ୟାସ ନାହିଁ। ଛୋଟବେଳେ ତ ସାଇକେଲ କରିକି ସ୍କୁଲ ଯାଉଥିଲି, ସାଇକେଲିଂ କରିକି କଲେଜ କରିଥିଲି। ତାପରେ ଦୂର ବାଟକୁ ବି ମୁଁ କେବେ ଯାଇନଥିଲି, ସେଇଥିପାଇଁ ଏତେ ଏତେ ସାରା ପ୍ରୋବ୍ଲେମ୍ ଫେସ୍ କଲି ମୁଁ। ନା, ପୂର୍ବରୁ ବି ଯାଇଥିଲି ସମ୍ବଲପୁର, କିନ୍ତୁ ସେତେବେଳେ ଏତେ ପ୍ରୋବ୍ଲେମ୍ ହେଇନଥିଲା, ମାନେ ବିଲକୁଲ ସେତେବେଳେ ଏମିତି ହେଇନଥିଲା। ଏବେ କାହିଁକି କେଜାଣି ବହୁତ ବାନ୍ତି ଲାଗିଲା। ବାନ୍ତି ଲାଗିଲା କ'ଣ ହେଲା, ସେଠି ଗୋଟେ କସ୍ତୁରୀ ଫଳ ଗୋଟେ ବିକ୍ରି ହେଉଥିଲା। କସ୍ତୁରୀ ମୁଁ ଆଗରୁ ନାଁଟା ଶୁଣିଥିଲି। ମୁଁ ତାର ଯାଦୁ କିପରି କିପରି ତାର ସ୍ମେଲ୍, ମୁଁ ତାହା ଆଗାମୀ ଭିଡ଼ିଓରେ ଅପଲୋଡ଼ ନିଶ୍ଚୟ କରିବି। ଆଜି ଟିକେ ଭଲ ଲାଗୁଛି ତ ସେଇଥିପାଇଁ ମୁଁ ଆସିକି ଏଇଠି ଉପରେ ହିଁ ବସିଛି। କପଡ଼ା ଶୁଖୁଛି, ମୁଁ ଶୁଖଉଛି କପଡ଼ା, ଆଉ କ'ଣ ଶୁଖିବା ପରେ ମୁଁ ନେଇକି ଯିବି। ତ ସେଇଥିପାଇଁ ମୁଁ ଭାବିଲି ଟିକେ ଫାଙ୍କା ଅଛି ଆଉ ରୁମ୍ରେ କେତେ କ'ଣ ବସିବି, ଏଇଠି ଟିକେ ବସିକି ଆପଣମାନଙ୍କ ସହିତ ଗପ କରୁଛି। ତ ସେ ଭିଡ଼ିଓକୁ ମୁଁ ଅପଲୋଡ଼ କରିଦେବି। କସ୍ତୁରୀର ସ୍ମେଲ୍ ବହୁତ ସୁନ୍ଦର। ଆଉ ସେଠି କହିଲେ ପିଢ଼ି ପରେ ପିଢ଼ି ଚାଲିଯିବ। ସେ ଯେଉଁ ଫଳ ଥିଲା, କର୍ପୂରର ଆଦୌ ଆବଶ୍ୟକ ନାହିଁ। କହିଲେ ସେଟା ନେପାଳରୁ ଆସିଛି ବୋଲିକି। ଚାରି ପାଞ୍ଚଟା ଫଳ ଥିଲା। କସ୍ତୁରୀ ଗୋଟେ ସବୁଠୁ ଛୋଟଟା ଥିଲା 400 ଟଙ୍କା, ତାପରେ 600 ଟଙ୍କା, ତାପରେ 800 ଟଙ୍କା। 800 ଟଙ୍କା ଲାଷ୍ଟ ଥିଲା। ହେଲେ ମୁଁ ଆଣିନି। ମୋତେ ଭଲ ହିଁ ଲାଗୁନଥିଲା, ବାନ୍ତି ଲାଗୁଥିଲା ନା, ସେଇଥିଲାଗି ଡହଳ ବିକଳ ହେଇକି ଦର୍ଶନ କଲି। ତାପରେ ମୁଁ ତ ଖାଇ ବି ପାରିଲିନି। ଯେଉଁଠି ଖାଇଛି ସେଇ ଜାଗାରେ ହିଁ ବାନ୍ତି ହେଇଛି। ତେଣୁକରି ମୁଁ କିଛି ଖିଆପିଆ କରିନାହିଁ। ଅଁଳା କିଣିଦେଲେ ଆଉ ସେ ଅଁଳାକୁ ମୁଁ ଖାଇକି ବସିଥାଏ। ପାଟିରେ ଗୋଟେ ସାଇଡ଼୍ ଜକେଇକି ବସିଲି ତ ଅଁଳା ଖାଇବା ପରେ ଆଉ ବାନ୍ତି ଲାଗିଲାନି, ଶୋଇପଡ଼ିଲି। ତାପରେ ମୁଁ ଶୋଇନଥିଲେ ହୁଏତ ବାନ୍ତି ହେଇଥାନ୍ତା କି କ'ଣ। ଯାହା ବି ହଉ, ବୁଲିକି ପଳେଇ ଆସିଲୁ ଆମେ ସେ ଜାଗା। ମୁଁ ତ କହୁଥିଲି, ମୋତେ କେଉଁଠି ଟ୍ରେନ୍ ଅଛି, ମୋତେ ନେଇକି ଟ୍ରେନ୍ରେ ବସେଇ ଦିଅ, ମୁଁ ଟ୍ରେନ୍ରେ ଯିବି, ତୁମେମାନେ ଗାଡ଼ିରେ ଯାଅ। ମୋତେ ଏତିକି ବିକଳ ଲାଗୁଥିଲା, ଲାଗୁଥିଲା କେଉଁ ମେଡ଼ିକାଲରେ ଆଡ଼ମିଟ୍ ହେଇଯିବି। ଯାହା ହଉ, ଆଜି ପୁରା ମୁଁ ଫିଟ୍ ଅଛି। ତ ଏବେ ସନ୍ଧ୍ୟା ହେଇଗଲାଣି। ପୁଅ ଶୋଇଛି, ତାକୁ ଉଠେଇକି ମୁଁ ଟ୍ୟୁସନ୍ ଛାଡ଼ିବି। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଏଇଠି ରଖୁଛି। ଆଗାମୀ ଭିଡ଼ିଓରେ ପୁଣି ଦେଖାହେବ। ରହୁଛି, ଜୟ ଜଗନ୍ନାଥ।